ଟାଇମ୍ ହେଇଥାଏ ସନ୍ଧ୍ୟା 7ଟା। ଆଉ ମୋ ପତିଦେବ ଡାକିଲେ, ଚାଲ ଯିବା, ତୁମ ପାଇଁ ଡ୍ରେସ୍ କିଣିଦେବି। ଆଉ ମୋ ଖୁସି କହିଲେ ନ ସରେ। ତ ଆମ ଦୁଇ ଗୁଡ଼ିଏ ଯାନରେ ଆମେ ବାହାରିଗଲୁ, ପୁଅ, ମୁଁ ଆଉ ମୋ ପତିଦେବ। ପହଞ୍ଚିଗଲୁ ଯାଇ ମଲ୍ରେ। ଆଉ ମୋ ପାଇଁ ବି ଡ୍ରେସ୍ କିଣା ହେଲା, ପୁଅ ପାଇଁ ବି କିଣା ହେଲା। ପୁଅ ତ ବହୁତ ଖୁସି ହେଇଯାଉଛି ସବୁ ଲାଇଟ୍ ଫାଇଟ୍ ଦେଖିକି ପୁରା। ଆଉ କିନ୍ତୁ ଅଶ୍ୱିନୀ କିଛି ବି କିଣିଲେନି ତାଙ୍କ ପାଇଁ, କ'ଣ ପାଇଁ କେଜାଣି। ଯେତେବେଳେ ବି ଯାଉ ସେଠିକି କୁହେ କିଛି ନିଅ ତୁମ ପାଇଁ, କୁହନ୍ତି ମୋର କ'ଣ ହେବ, ମୋର ତ ସବୁ ଅଛି। ବାସ୍, ପୁଅର ଏଇଠି ଦେଖନ୍ତୁ ଟୟ ଦେଖୁଛି କ'ଣ ନେବ ବୋଲି। ଡ୍ରେସ୍ କିଣାକିଣି ସରିଲା ପରେ ଆସି ପହଞ୍ଚିଗଲୁ ଆମେ ଘରେ। ତ ଅଟା ଚକଟିବା ପାଇଁ ମୁଁ ଅଟା ରଖିଥିଲି। ପୁଅ କ'ଣ କରିଛି ଚାଲନ୍ତୁ ଦେଖିବେ।
କଣ ଏମିତି ହେଇଛୁ? ମୁଁ ସେଠି ଅଟା ଚକଟିବା ପାଇଁ ରଖିଥିଲି, ସେ ଏମିତି ଯାଇକି ସବୁ କରିଛି।
ଏ କ'ଣ ହେଇଛି ତୋର? ଏ ଏଇ, ଏଇଟା କ'ଣ ହେଇଛି ତୋର?
ଦେଖ, ମୁଣ୍ଡରେ ବି କେମିତି ପକେଇଛି।
ଦାଢି ବନେଇଛୁ?
ସଫା କରିବି। ଦେହ, ହାତ, ମୁହଁ, ହାତ, ଗୋଡ, ହାତ ସବୁ କରୁଛି। ଥଣ୍ଡା ହେଲା, ତାକୁ ପୋଛିଲେ। କଣ ଏମିତି?
ଗିଫ୍ଟ ଦିଅ। ଦଉନାହାନ୍ତି କିଛି ଗିଫ୍ଟ ମୋ ଜନ୍ମଦିନରେ। ଆଣିଲୁ ପୁଅ, ଚକୋଲେଟ୍ ଦେଲୁ। ଆଣିଲୁ, ଆଣିଲୁ। 5 ଟଙ୍କିଆ ଚକୋଲେଟ୍ ଦେଇକି ଠକିଦେଲେ। 5 ଟଙ୍କିଆ ଚକୋଲେଟ୍ ଦେଇକି ରାତି 12ଟାରେ ଠକିଦେଲେ ମୋତେ। Happy birthday to me, happy birthday to me. ତ hi friends, welcome back to my channel. ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି ଆଜି ମୋର ବାର୍ଥଡେ। ତ ସେଇ ଖୁସିରେ ମୋ ହଜବେଣ୍ଡ ଆଜି ଖାଇବାକୁ ଆସିବେନି ଖରାବେଳେ। ମାନେ ସଦାବେଳେ ଆସନ୍ତି, ଆଜି ମୋ ବାର୍ଥଡେ ତ ଆସିବେନି ସେ। ନାଇଁ, ସେମିତି କିଛି ନାହିଁ, ତ କାମ ପଡ଼ିଲା ତ ସେ ଟିକେ ଦୂର ସାଇଡ଼୍ ଯାଇଛନ୍ତି, ତ ଆସିବେନି, କିଛି କଥା ନାହିଁ। ମୋତେ ମାଛ ଆଣିକି ଦେଇ ଦେଇଛନ୍ତି। ଆଜି ବାର୍ଥଡେ ଖୁସିରେ ମୁଁ ପଖାଳ ମାଛ ଭଜା ଖାଇବି। ପୁଅକୁ ଖୁଆଇ ସାରିଲିଣି ତା ଡାଲମା ଭାତ। ତ ଫ୍ରେଣ୍ଡସ୍, ମୋ ବାର୍ଥଡେ ଗିଫ୍ଟ ଆଗୁଆ ଦେଇ ଦେଇଥିଲେ, ତ ସେଇ ଫୋନ୍ରେ ହିଁ ସୁଟିଂ କରୁଛି। ଆପଣଙ୍କୁ କଭରଟା ଖାଲି ଦେଖେଇ ଦେଉଛି। ନ୍ୟୁ ମୋବାଇଲ ମୋର, ଖୁସି ଅଛି, ହାପି ଅଛି। ନ୍ୟୁ ମୋବାଇଲ ଭଲ ଆସୁଛି ଏତେ। ସାୟଦ 2-4 ଦିନ ଆଗରୁ ଦେଇ ଦେଇଥିଲେ, ଖୁସି ଲାଗୁଛି। ଆଉ କ'ଣ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 1 ପାଖାପାଖି। ପୁଅକୁ ଖୁଆଇ ସାରିଲେଣି, ମୁଁ ବି ଏବେ ଯାଉଛି ଖାଇବି ମୋର ପଖାଳ ମାଛ ଭଜା। ଆଉ ଅଶ୍ୱିନୀ ଆସିଲେ ରାତିରେ କ'ଣ ପ୍ଲାନିଂ ଅଛି ମୁଁ ତ ଜାଣିନି। ତ ଚାଲନ୍ତୁ, ମୁଁ ଫାଷ୍ଟ ଖାଇଦିଏ, ତାପରେ କଥା ହେବା। ସବୁ ଓଡ଼ିଆଙ୍କ ପ୍ରିୟ ପଖାଳ ଆଉ ମାଛ ଭଜା, ଆଉ କ'ଣ ଦରକାର ସାଙ୍ଗମାନେ? ତ ମୋର ଆଜିର ଜନ୍ମଦିନର ଖାଇବା ତ ଜମିଲା ପୁରା। ଦହି ସରିଯାଇଛି ଫ୍ରେଣ୍ଡସ୍, ନହେଲେ ଦହି ପକେଇଥାନ୍ତି। ତ ଲେମ୍ବୁଟା ଟିକେ ଚିପୁଡ଼ିକି ଖାଇବା। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ବାର୍ଥଡେ ଡ୍ରେସ୍। କ'ଣ କହିବା?
କିଛି ନା। Many many happy returns of the day.
ମୋ ପୁଅ କେମିତି ଶୋଇଗଲାଣି ତଳେ ଦେଖନ୍ତୁ। ଆରେ, ଏମିତି କଣ ଶୋଉଛୁ ବେଟା? ଉଠେ।
ତ ଆମେ ଏବେ ଟିକେ ବାହାରକୁ ଯାଉଛୁ, ତ ଚାଲନ୍ତୁ ଆପଣମାନେ ବି ଆମ ସହିତ।
ବର୍ଷ ଜନ୍ମଦିନ ଆମେ ଘରେ ପାଳନ କରୁ, କିନ୍ତୁ ଏ ବର୍ଷ ଅଶ୍ୱିନୀ ଟିକେ ବାହାରକୁ ନେଇକି ଆସିଛନ୍ତି। Thank you Ashwini, ମୋ ଜନ୍ମଦିନଟାକୁ ଟିକେ ସ୍ପେଶାଲ୍ ବନେଇ ଦେଇଥିବାରୁ। ଆଉ ଏଇଠି ଆମର ଖାଇବା ବି ଆସିଯାଇଛି, ସୁପ୍, ଚିକେନ୍ ପତ୍ରପୋଡ଼ା, ପନିର 65 ଆଉ ବିରିୟାନୀ। ସବୁ ଭିତରୁ ଚିକେନ୍ ପତ୍ରପୋଡ଼ାଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲୁ, ତ ବହୁତ ଟେଷ୍ଟ ଥିଲା ସେଇଟା। ପୁଅ ବି ଟିକେ ହଇରାଣ କରିଥିଲା, ଖୁଆଇ ଦେଉନଥିଲା।
ତ ଫ୍ରେଣ୍ଡସ୍, ଆସିଗଲୁ ଆମେ, ଖାଇବା ପିଇବା ସରିଲା। ଆଉ କ'ଣ, ଚିକେନ୍ ପତ୍ରପୋଡ଼ା ଆମେ କେବେ ବି ସେଇଠି ଖାଇନଥିଲୁ। ଚିକେନ୍ ପତ୍ରପୋଡ଼ା ହିଁ ଆମେ ଖାଇନଥିଲୁ କେବେ। ବହୁତ ଟେଷ୍ଟ ହେଇଥିଲା। ଫାଷ୍ଟ ତନ୍ଦୁରୀ ମଗେଇଥିଲେ, ତ ତନ୍ଦୁରୀ ନଥିଲା, ତ ଚିକେନ୍ ପତ୍ରପୋଡ଼ା ମାନେ ବହୁତ ବଢ଼ିଆ ଲାଗିଥିଲା। ପୁରା ସ୍ମୋକି ସ୍ମୋକି ହେଇକି କ୍ୟାପ୍ସିକମ୍ ପଡ଼ିଥିଲା, ରସୁଣ କୋଲା କୋଲା ହେଇକି ପଡ଼ିଥିଲା, ମାନେ ବହୁତ ଟେଷ୍ଟ ଥିଲା। ହେଭି ହେଇଗଲା ପନିରଟା, ପନିର ଚିଲି ଖାଇ ହେଲାନି, ତ ମୁଁ ନେଇ ଆସିଛି ଘରକୁ, କାଲି ଖାଇବି। ତ ଯାଉଛି ମୁଁ ଏବେ ପୁଅକୁ ଖୁଆଇଦେବି, 9:30 ହେଇଗଲାଣି। ତ ଆପଣଙ୍କ ସହିତ କଥା ହେଉଛି ତାପରେ।